ନା ନା, ଭୁଲ ହେଲା, ଗଣନାଥ ନୁହେଁ, ତମେ ତ କେବଳ ମୋର ନାଥ। ନାଥ ଡାର୍ଲିଂ, କୁଆଡ଼େ ଗଲ କି? ଆରେ ଭିତରେ କ'ଣ କରୁଛ? ଇଆଡ଼େ ଟିକେ ଆସ। ଓ ନାଥ ଡାର୍ଲିଂ, ନାଥ ଡାର୍ଲିଂ। କଥା କ'ଣ, ଆଜି ନାଥ ବାବୁ ଅଣସର ଘରେ ପଶି ଯାଇଛନ୍ତି କି? ମୋ ପାଟି ଶୁଣୁ ଶୁଣୁ ଆସି ମୋ ଚାରିପଟେ ଗୁରେଇ ହେଇଯାନ୍ତି। ଆଜି କ'ଣ ପୁରା ଚୁପଚାପ? ହଉ, ଦେଖିବା କେମିତି ଚୁପଚାପ। ନାଥ, ଏ ନାଥ, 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 ହେ ନାଥ, ମୋର ପ୍ରାଣ ନାଥ, ଆଜି କାଇଁ ମାରୁଅଛ ପଛୁଆ ନାଥ? ନାଥ, ନାଥ, ହେ ନାଥ, ମୋର ପ୍ରାଣ ନାଥ।
ମାରନା ତୁ ହାତ ଆଜି, ମାରନା ତୁ ହାତ, ମାରନା ତୁ ହାତ ଆଜି, ମାରନା ତୁ ହାତ, ଛୁଇଁ ଦେଲେ ସରିଯିବ ବାହାରିବ ବାତ।
ନାଥ, ନାଥ, ହେ ନାଥ, ମୋର ପ୍ରାଣ ନାଥ।
କାହିଁ ଡାକିଲ କାହିଁକି?
କାଇଁ, ଆଜି ମୋ ଡାକ ତମକୁ ଭଲ ଲାଗୁନି କି?
ନା, ଭଲ ଲାଗୁଛି, ଶାନ୍ତି ମିଳୁନି, ଟେନସନ୍ ବଢ଼ିଯାଉଛି।
ପୁଣି ଟେନସନ କ'ଣ?
ତମେ କୋଉଠୁ ବୁଝିବ ଟେନସନ୍ କ'ଣ? ତମେ ୱାଇଫ୍ କ୍ୟାଣ୍ଡିଡେଟ୍, ମୁଁ ଗେରସ୍ତ କ୍ୟାଣ୍ଡିଡେଟ୍।
ହଁ,
ଆମେ ଦୁଇ ଜଣଙ୍କ ପାଖାପାଖି ରହୁଛେ, ପାଖାପାଖି ବସୁଛେ, ପାଖାପାଖି ଖାଉଛେ।
ହୁଁ,
ମୋ କହିବା କଥା ପାଖାପାଖି କାହିଁକି, ମିଶିଗଲେ କେମିତି ହୁଅନ୍ତା?
ଆଉ ଓ
ପାଖାପାଖି ରହିବାରେ ସେ ଯେଉଁ ସଙ୍ଗମ ଯୋଜନାର ଯେଉଁ ବାସନା ଆଉଛି, ସେ ବାସନାରେ ମୁଣ୍ଡ ପୁରା ବୁଲେଇ ଦେଉଛି, ରାତିରେ ମୋତେ ନିଦ ହେଉନି।
ହଁ, ହେଲେ ଏବେ କିନ୍ତୁ ମିଶି ହବନି, ପରୀକ୍ଷା ଆହୁରି ବାକି ଅଛି।
ଏ ରୁହ ରୁହ ରୁହ, ଯଦି ପରୀକ୍ଷା ବାକି ଅଛି ତାହେଲେ ବାହା ହେଲା ମାଇପ ଭଳିଆ ନାଥ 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 ଡାକୁଛ କାହିଁକି?
ହଁ, ହୁଁ, ଆରେ ଇଏ ବି ଏକ ପ୍ରକାର ପରୀକ୍ଷା, ବୁଝିପାରୁନ
ଯଦି ଇଏ ପରୀକ୍ଷା, ଶୁଣ କହୁଛ କୁଆଡ଼େ, ଯଦି ଇଏ ପରୀକ୍ଷା ତାହେଲେ ତ ତମେ ଦେଖିବାକୁ ବହୁତ ସୁନ୍ଦର, ତମର ସବୁ ଜିନିଷ ସୁନ୍ଦର, ତମ ନାଁଟା କଳାବତୀ କେମିତି ହେଲା?
କ'ଣ? ହଁ ହଁ, ହୁଁ, ମୋ ନାଁ କଳାବତୀ କେମିତି ହେଲା?
ହଁ, ତମର ଅସୁନ୍ଦର ତ କୋଉ ଜାଗା ନାହିଁ।
ତାହେଲେ ତମେ ଜାଣିବାକୁ ଚାହୁଁଛ ମୋ ନାଁ କଳାବତୀ କେମିତି ହେଲା?
ହଁ
ତାହେଲେ ଜାଣ, ଏ ମୋ ମୁଣ୍ଡ ଚୁଟିକୁ ଦେଖ, ସେ ଦେଖିବାକୁ କଳା କି ନୁହଁ?
ହଁ ହଁ, ପୁରା କଳା ଆଉ।
ମୋ ଆଖି ଆଉ ଆଖି ପତା ଦେଖିବାକୁ କଳା କି ନୁହଁ?
ହଁ, କଳା,
ଆହୁରି ମଧ୍ୟ ମୋ ଦେହରେ ଦୁଇ ଦୁଇଟି ବଡ଼ ବଡ଼ କଳା ଯାଇ ଅଛି।
ବଡ଼ ବଡ଼ କଳା ଯାଇ ଅଛି, ଟିକେ ଦେଖାନି, ମୁଁ ଦେଖିମି।
ହଁ, ନାଇଁ ନାଇଁ, ଦେଖେଇ ହବନି, ସେଇଥିପାଇଁ ମୁଁ କଳାବତୀ। ଏବେ ବୁଝିପାରିଲ?
ହଁ ହଁ, ବୁଝିପାଇଲି ବୁଝିପାଇଲି, କଳାବତୀ ମାନେ ବୁଝିପାଇଲି। ହେଲେ କଜଳପାତି?
ହଁ, ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଦେଲ।
ହଁ, ଉତ୍ତରଟା ମୋତେ ବଢ଼ିଆ ମିଳିବା ଦରକାର।
ମିଳିବ ମିଳିବ, ତାହେଲେ ଶୁଣ।
କୁହ।
ଆଚ୍ଛା, ତମେ କଦଳୀପାତି ଦେଖିଛ ଯୋଉଥିରେ କଳା ରହେ?
ହଁ, ଦେଖିଛି କଜଳପାତି, ପେଡ଼ି ଭଳିଆ ମେଲି ହେଇଯାଏ, ପୁଣି ବୁଜି ହେଇଯାଏ।
ଦେଖିଛ? ହଁ ହଁ, ଠିକ ସେଇଭଳି ଇଏ କଳାବତୀର ସବୁ ସୁନ୍ଦର ଜିନିଷ କଦଳୀପାତି ଭିତରେ ସୁରକ୍ଷିତ ରହିଥିବାରୁ ମୁଁ କଳାବତୀ ପ୍ଲସ୍ କଜଳପାତି ହେଲା।
ଓ, ସେ ଜିନିଷ
ହଁ, ସେସବୁ ଜିନିଷ। ଆଚ୍ଛା, ମତେ କହିଲ, ତମେ ଗୁଣମଣି କେମିତି ହେଲ? ତମର ଏମିତି କି ଗୁଣ ଅଛି କି?
କୋଉ ଗୁଣ ନାହିଁ କି ମୋ ଠେଇ? କୋଉ ଗୁଣ ନାହିଁ କି? ମୁଁ ପା ଗୁଣର ଗୋଦାମ ଘର, ଆଉ ଗୁଣର ଗୋଡାଉନ ମୁଁ।
ହୁଁ,
କୋଉ ଗୁଣ ମୋ ଠେଇ ନାହିଁ?
ଆଚ୍ଛା, କି କି ଗୁଣ ଅଛି ଟିକେ କହିଲ।
ସବୁ ଗୁଣରେ ମୁଁ ପରିପୂର୍ଣ୍ଣ।
ହଁ,
ହଁ, ଯାହା କହିବ ମୁଁ ତାହା କରିଦେବି, ସବୁ କାମ କରିଦେବି, ମାର୍କେଟିଂ କରିଦେବି, ରୋଷେଇ କରିଦେବି, ବାସନ ମାଜିଦେବି, ଲୁଗା ସଫା କରିଦେବି, ଘର ସଫା କରିଦେବି, ଝିଅ ପିଲାମାନଙ୍କୁ ସାବୁନ ମାରି ଗାଧେଇ ଦେବି।
କ'ଣ କ'ଣ କରିବ କହିଲ ଟିକେ। ହଁ ହଁ, ହୁଁ ହୁଁ, ହଁ ହଁ, ଏମିତି ଗୁଣ ଅଛି?
ସବୁ ଗୁଣରେ ମୁଁ ଓସ୍ତାଦ। ଆଉ
ହଉ, ହେଲା ହେଲା। ତାହେଲେ ତମେ ଗଣନାଥ କେମିତି ହେଲ?
ହଁ, ଏତେବେଳେ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲ, ମୁଁ ବି ତାର ବଢ଼ିଆ ରକମର ଉତ୍ତର ଦେବି।
ହୁଁ, ହଉ ଦିଅ।
କଥା କ'ଣ କି, ଆମ ଗାଁରେ ଛୋଟବେଳେ ଗୋଟେ ବାଲ୍ୟ ବିବାହଘର ହେଉଥିଲା, ବାଜା ବାଜୁଥିଲା, ବାଣ ଫୁଟୁଥିଲା, ମୋ ସାଙ୍ଗସାଥିମାନେ ବହୁତ ପିଲା ବର ବେଶ ହେଇକି ବସିଥିଲେ।
ବାଲ୍ୟ ବିବାହ। ଆଚ୍ଛା, ରୁହ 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 ରୁହ, ତମ ବୟସ କେତେ ହବ?
ସେତେବେଳେ ବୟସ 8 କି 9, ହଁ, 8 ବର୍ଷ କି 9 ବର୍ଷ ଭିତର କଥା ମୁଁ କହୁଛି।
8 କି 9? ହୁଁ,
ବର ବେଶ କି ମୋ ସାଙ୍ଗସାଥିମାନେ ବସିଥିଲେ, ବହୁତ ଝିଅ ବି କନ୍ୟା ବେଶ ସାଜିକି ବସିଥିଲେ।
ହଁ ହଁ,
ହଠାତ୍ ସେଇ ଟାଇମ୍ରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କ'ଣ?
ମାନେ ମୁଁ ତ ବର ବେଶରେ ବସିଛି, ଯେତେକ ଝିଅ ସେଠି କନ୍ୟା ବେଶରେ ସମସ୍ତେ ବସିଥିଲେ, ସେ ସମସ୍ତେ ଚାଲି ଆସିଲେ, ମୋରି ଗଳାରେ ବରଣମାଲା ଗଳେଇ ଦେଲେ।
ହଁ,
ସେଇଦିନ ଠାରୁ ମୁଁ ଗଣନାଥ ହେଇଗଲି।
ବାহ, ବଢ଼ିଆ ବଢ଼ିଆ। ଆଚ୍ଛା, ମତେ କହିଲ, ଆଚ୍ଛା, ତମେ ବାସରାତି କାହା ସହ କଲ?
କ'ଣ ସବୁ ଝିଅଙ୍କ ସହ?
ସେ ଦେଖୁଛ ପିଲା ବୟସ, ବୟସ 7 କି 8, ସେ ବୟସରେ କ'ଣ କେହି ବାସର କରନ୍ତି ଯେ ମୁଁ ବାସର କରିବି?
ହଁ, ହୁଁ, ନା,
ଯଦି ହେଇଥିବ ଆମ୍ବୁଲ ଖାଇ ହେଇଥିବ।
ହଉ ସେ କଥା ଛାଡ଼। ମତେ କହିଲ, ଏବେ ତ ସେ ଝିଅମାନେ ବଡ଼ ହେଇଯିବେଣି, ପିଲାଦିନର ଖେଳକୁ ଆଧାର କରି କେହି କ'ଣ କେବେ ତମକୁ ନାଥ କହିବା ପାଇଁ ଇଚ୍ଛା କରିନାହାନ୍ତି?
ହଁ ହଁ, ନାଥ କହିବା ଲାଗି ମୋତେ ବହୁତ ଝିଅ ଇଚ୍ଛା ପ୍ରକାଶ କରିଛନ୍ତି, ହେଲେ ମୋର ପ୍ରକୃତ ଇଚ୍ଛା ମୁଁ କେବଳ ତମରି ନାଥ ହେବି।
ହଁ, କ'ଣ
ଆଉ ମୁଁ କୁଆଡ଼େ ଯିବି?
ମୋର ନାଥ?
ନାଥିଆ ଧରିବି।
ଦେଖିଲ, କୋଉଠି କିଛି ନଥିଲା, ମଝିରେ ଆସିକି ଘୋଳିଆ ପକେଇଦେଲି। ଆଚ୍ଛା, ତମ ବାପା ନା ଅଫୁଟା ବୋମା?
ମୁଁ କାହିଁକି ବୋମା ହେବି ବା?
ଆଉ
ମୁଁ ତ ଚୁମ୍ମା ଦେ ଦେ ଦେ, ଏ ମେରା ମୁଣ୍ଡା ବିଗିଡ଼ା ଯାଏ, ଚୁମ୍ମା ଦେ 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 ଦେ।
ମୁଣ୍ଡ ବିଗିଡ଼ି ଯାଉଛି ନା ଆଉ କ'ଣ ବିଗିଡ଼ି ଯାଉଛି?
କୋଉଠି କହ
ଦୁମା ନା ଦୁମୁ ଦୁମା ହବ?
ଏ ଦୁମୁ ଦୁମା କ'ଣ?
ଆଉ ଦୁମୁ ଦୁମା। କଳାବତୀ ଆସି 2 ମାସ ହେଲା ଆମ ଏ ଘରେ ରହିଲାଣି, ମୁଁ ଟିକେ ତାର କଳା ଘର ଦେଖିପାରୁନି। ଏ ତମେ ଆସିକି ଉପରେ ପଡ଼ିକି ମୋ ବାଦ କରୁଛ,
ଏଇ ଏଥିରେ ତୋର କ'ଣ ଯାଏ ଆସେ ଅଛି?
ମୁଁ କେମିତି ଆସିନି? କେମିତି ମୋର?
ଇରେ, ସେ ତ ୱାଇଫ ପ୍ରାର୍ଥୀ, ମୁଁ ସ୍ୱାମୀ ପ୍ରାର୍ଥୀ। ସିନିୟର ହିସାବରେ ପ୍ରଥମେ କଳାବତୀର କଳା ଘରଟା ମୋର ଦେଖିବା ଦରକାର ନା ଆଉ।
ହଁ, ମନେ ମନେ କଳା ଘର ଦେଖିବାକୁ ତମ ଦେହରେ ଦମ ଅଛି? ଆରେ ଘର ତ ଘର, ତା ଆଖପାଖରେ ତମେ ଛିଡ଼ା ହେଲେ ନା ତମ ମୁଣ୍ଡ କିଛି କାମ କରିବନି, ମୁଣ୍ଡ ବୁଲେଇ ଦବ, ହୋସ ଉଡ଼ିଯିବ, ତଳେ ପଡ଼ିକି ଠୋ ହେଇଯିବ, ବୁଝିଲ?
କ'ଣ ଏତେ ପାୱାରଫୁଲ ତୋର ସେ ଘର?
ବାପା, ତମେ ବାହାରୁ ବୁଲି ବୁଲିକି ଆସିଲ, ଗଲ ଭିତରେ ଟିକେ ରେଷ୍ଟ ନେବ ଗଲ।
ହୁଁ,
ଏତେ ଦିନ ପରେ ମୋତେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି, ସେ ସୁଯୋଗକୁ ତମେ ମୋତେ ହାତ ଛଡ଼ା କରାଇବାକୁ ଦିଅ ନା।
ହଁ,
ତମେ ଗୋଟେ କଥା କର, ଭିତରକୁ ଯା, ଭିତରକୁ ଯା, ମୁଁ ତମକୁ ହାତ ଯୋଡ଼ୁ, ତମେ ଭିତରକୁ ଗଲା ରେଷ୍ଟ ନେବ।
ହେ କିବେ ସେ ତ ପ୍ରଥମରୁ କହିଛି, ପ୍ରଥମରୁ କହିଛି ପରୀକ୍ଷା ନିରୀକ୍ଷା କରି ଦେଖି ସାରିବା ପରେ ଆମ ଭିତରୁ ଯାହାକୁ ସେ ପସନ୍ଦ କରିବ ତାକୁ ବାହା ହବ।
କ'ଣ କହିଛି?
ନା ନା, ଭୁଲ। ବାହାରେ ବି ମୋର ଅନେକ ପ୍ରାର୍ଥୀ ଅଛନ୍ତି, ଯିଏ ପରୀକ୍ଷାରେ ବେଶୀ ନମ୍ବର ରଖିବ ମୁଁ ତାକୁ ହିଁ ବାହା ହେବି। ଆଉ ଏମିତି ବି ହେଇପାରେ ତମକୁ ତମ ଘର ଭଡ଼ା ଟଙ୍କାଟା ଦେଇଦେଇ ମୁଁ ଅନ୍ୟ କାହାର ସ୍ତ୍ରୀ ହେଇଯାଇପାରେ।
ସମାଳ ସମାଳ, ମୁଁ ରହିଲା ବେଳରୁ, ସେ ରହିଲା ବେଳରୁ ମୁଁ କହୁ ତାଠୁ ଘର ଭଡ଼ା ଟଙ୍କା ନିଅ ନା, ତମେ ମୋ କଥା କ'ଣ ଶୁଣିଲ?
ଇରେ, ତୋ କଥା ଉଠୁଛି କୋଉଠୁ?
ଆଉ ଉଠିବନି କେମିତି? ମୋର ଉଠିବନି?
ପ୍ରଥମେ ମୋ କଥା ସରୁ। ଆଚ୍ଛା କହିଲୁ କଳାବତୀ, ତୋ ପରୀକ୍ଷା ଖାତାରେ ମୋ ନମ୍ବର କେତେ ହେଲାଣି?
କ'ଣ ତମ ନମ୍ବର? ପରୀକ୍ଷା ଘର ତ ମୂଳରୁ ଖୋଲିନି, ତମ ନମ୍ବର ଆସିବ କେତେ?
ଆଚ୍ଛା, ମୋର କେତେ ହେଲାଣି ସେ ଖାତାରେ?
ତମର? ହଁ, ତମର ପାଖାପାଖି 50 ଦେଇଗଲାଣି ଯେ।
ଆ ଗଲାଣି ପଛେ।
ଓ ମନୁକୁ
କ'ଣ
ଘର ମୋର, ଖାଦ୍ୟ ମୋର, ପାଣି ମୋର, ସବୁ ମୋର, ନମ୍ବର ବଢୁଛି ତାର, ଦେଖିଲା ବେଳକୁ ମୋର ଖୋଲୁନି ଖାତା।
ମୁଁ କ'ଣ କରିବି? ଯଦି ତମେ କହିବ ମୁଁ ଏ ଘର ଛାଡ଼ି ଚାଲିଯିବି, ଯାଉଛି।
ଏ ରୁହ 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 ରୁହ, ଏ ଚାଲିଯିବ କୁଆଡ଼େ?
ଆଉ
ହଁ, ଚାଲିଯିବ, ଆଉ ଚାଲିଯିବ, ମୁଁ ତମକୁ ଛାଡ଼ିଦେବି।
ନା
ଏଇଟା 50 ନମ୍ବର ଲାଗି ମୁଁ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ସାରିଲିଣି, ଆଉ 50 ନମ୍ବର ନହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି? ହଁ,
ତମ ବାପା ତ ସବୁ କଥାରେ ଅଡୁଆ ଭର୍ତ୍ତି କରୁଛନ୍ତି,
ଅଡ଼ୁଆ କଣ, ବମ୍ ପକେଇ ମୋ ବାପାକୁ ମର୍ଡ଼ର କରିବି।
ଏଇ କ'ଣ କହିଲୁ?
କହୁଛି ଚୁପଚାପ ସେଇଠି ବସ, କଳାବତୀ ରହିବ ପରୀକ୍ଷା ଶେଷ ପର୍ଯ୍ୟନ୍ତ।
କିନ୍ତୁ ଏବେ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ହଁ ହଉ, ହାଡ଼ ପରିଶ୍ରମ ଟିକେ ହବ ଆଉ କ'ଣ।
ସେଇଟା ସିଧା ସିଧା କାମ ଥିଲା ବୋଲିକି ତମେ ପରୀକ୍ଷାରେ 50 ନମ୍ବର ପାଇଗଲ।
ହଁ
ଏବେ କ'ଣ କରିବାକୁ ପଡ଼ିବ ଜାଣିଛ?
କୁହ, କରିବାକୁ ରାଜି ଅଛି ମୁଁ।
ଏବେ କିନ୍ତୁ ସବୁ ଓଲଟିଆ କାମ କରିବାକୁ ପଡ଼ିବ। ହଁ, ସେମିତି କାଇଁ ହଉଛ?
ଏମିତି କାଇଁ ହେଲ?
ଏଇ ସେ ଓଲଟା କାମ ଗୁଡାକ ମୁଁ କରିବି, ମତେ କହ। ହଁ, ମୁଁ କରିବି, ମତେ କହ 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 କହ।
ତମେ କରିବ? ତମେ କରିବ? ତମେ କରିବା ତ ଦୂର କଥା, ସେ ଓଲଟା ପଟରୁ ଯୋଉ ଗରମ ବାମ୍ଫଟା ବାହାରିବନି, ସେ ଗରମ ବାମ୍ଫରେ ତମେ 10 ହାତ ଦୂରକୁ ପଳେଇବ ଯେ।
ଓଲୁଅ ଭଳିଆ ସିଝିଯିବ।
ଏ ଶୁଣ ଶୁଣ, ମୁଁ ଏତେ ଗପି ପାରିବିନି, ମୁଁ ଆଜି ବହୁତ ଟାୟାର୍ଡ ହେଇଯାଇଛି, ମୁଁ ଯାଉଛି ଟିକେ ରେଷ୍ଟ ନେବି।
ଆଉ
ଯାହାର ପରୀକ୍ଷାରେ ବେଶୀ ନମ୍ବର ଦରକାର ସେ ତା କାମରେ ଲାଗି ପଡ଼ୁ। ଆସୁଛି।
ଠିକ ଅଛି, ଓଲଟା କାମ ହଉ ଦେଢ଼ିଆ କାମ ହଉ, ସବୁ କାମ ମୁଁ କରିଦେବି।
ଶଳା MLA ticket ପାଇଁ ବି ଏତେ ପରିଶ୍ରମ ପଡ଼ିନଥିବ।
ବାବା, ତମେ ଭିତରକୁ ଯିବ ନା ଏଇଠି ରହିବ?
କାଇଁ ମୁଁ ରହିବା ନ ରହିବାରେ ତୋର ଯାଏ କେତେ?
ଆଉ ଫେର ମୋର ନମ୍ବର ବଢ଼ିବ ନା ନାହିଁ?
ଇରେ, ତୋ କଥା ଉଠୁଛି କୋଉଠୁ?
ଆଉ
ଦେଖୁଛୁ ପୁରା ମୋର ମୋଟେ ଖାତା ଖୋଲିନି, ମତେ ଆଗ ମୋ ନମ୍ବର ଘର ଖୋଲିବାକୁ ଦେ। ତୋର ତ 50 ହେଲା ନା।
ସେଇଥିପାଇଁ ତ କହୁଛି ମୋ ସହିତ ତମେ ଆଉ କମ୍ପିଟିସନ କର ନା, ମୋ ରାସ୍ତା ମୋତେ ଛାଡ଼ିଦିଅ।
ଏଇ ଇଚ୍ଛା ସେଇଆ ହଉଛି ରେ, ହେଲେ ବେଳେ ବେଳେ ଶରୀର ଭିତରେ କ'ଣ ଗୋଟେ ଅଛି କେଜାଣି, ଏମିତି ଶିରଶିର କରି ମାରିଦଉଛି। ପୁଣି ବା ମୋର ସ୍ୱାମୀ ପ୍ରାର୍ଥୀ ହବାକୁ ଇଚ୍ଛା ହଉଛି।
ଆଚ୍ଛା ବାପା, ତମେ ଗାଈ ଦେଖିଛ ନା?
ହଁ, ଗାଈ ଦେଖିନି ନା।
ଗାଈ ଦେଖିଛ ନା?
ହଁ
ଯେତେବେଳେ ଗୋଟେ ଗାଈଟିଏ ଅଣ୍ଡିରା ବାଛୁରୀ ଜନ୍ମ ଦିଏ, କିଛି ଦିନ ପରେ ସେ ଅଣ୍ଡିରା ବାଛୁରୀକି ସରକାର ତାଙ୍କ ପଶୁ ଡାକ୍ତରଖାନାକୁ ନେଇ ସେ ପଶୁ ଡାକ୍ତରଖାନା ତାକୁ ଚାପା ଦିଆଯାଏ, ଜାଣିଛ ନା?
ହଁ ହଁ ହଁ, ଜାଣିଛୁ।
ଷଣ୍ଢ ଦେଖିଛ?
କ'ଣ ଷଣ୍ଢ ଗାଈ ଆଙ୍କୁ ଦେଖିନି ନା?
ଷଣ୍ଢ ଦେଖି, ଯେଉଁ ଷଣ୍ଢ ସବୁ ବୁଢ଼ା ହେଇଯାଉଛନ୍ତି, ରାସ୍ତାଘାଟର ସ୍ୱଚ୍ଛତା ପାଇଁ ତଥା ଫସଲର ସୁରକ୍ଷା ପାଇଁ ସେ ସବୁ ଷଣ୍ଢକୁ ନେଇ କାଞ୍ଜିଆ ବୁଦାରେ ରଖାଯାଉଛି। ଏ କଥା ଜାଣିଛ ନା ନାହିଁ?
ଏସବୁ କଥା ମତେ କାହିଁ କହୁଛୁ?
ମୋ କହିବା କଥା, ଏଇ ଦୁଇଟାରୁ ତମର କୋଉ ଗୋଟାକ ଦରକାର?
ମାନେ?
ଚାପା ନବ ନା କାଞ୍ଜିଆ ବୁଦା ଯିବ?
କ'ଣ କହିଲୁ?
ଘୋଡ଼ା ଡିମ୍ବ କହିଲି।
ଗୁଣିଆ, ଏଇ ଗୁଣିଆ, ଏଇ ଗୁଣିଆ, ଦେଖିଲ ଦେଖିଲ କେମିତି ମୋ କଥା ଶୁଣୁନି, ଟଙ୍ଗ ଟାଙ୍ଗ ହେଇକି ଚାଲି ଯାଉଛି। ତୋ ବାଇଶରେ ବର ଗଛ, ମୁଁ ଦେଖିବି ତୁ କେମିତି ତୋ ନମ୍ବର ଘର ବଢ଼େଇବୁ। ଆଜି ଗୋଟେ ଦିନରେ ମୋ ନମ୍ବର ଘର ଖୋଲିବି, ରୋହିତ ଶର୍ମା ଭଳିଆ ଛକା ବର୍ଷା କରି ଫୁଲ ସେଞ୍ଚୁରୀ କରିବି।